ହାଏ, ହ୍ୟାଲୋ, ନମସ୍କାର। ଦେଖନ୍ତୁ, ଆଜି ସକାଳୁ ସକାଳୁ କେତେ ଜୋରରେ ବର୍ଷା ହେଉଛି। ଦେଖନ୍ତୁ, ଘରୁ କୁଆଡ଼େ ବି ବାହାରି ହେଉନି। କେତେ ଜୋରରେ ବର୍ଷା ହେଉଛି ଦେଖନ୍ତୁ। କେତେ ବଢ଼ିଆ ଦେଖାହେଉଛି, ବର୍ଷା ହେଉଛି ଆଜି। ଦେଖନ୍ତୁ, ଗୋଟେ ବର୍ଷା ପାଗରେ ଗୋଟେ ବଢ଼ିଆ ଆଇଟମ୍ ବନେଇବି। ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ ବନଉଛି ଆଜି। କେତେ ବର୍ଷା! ବର୍ଷା ଛାଡ଼ିଲେ ମୁଁ ଯିବି, ବର୍ଷା ଛାଡ଼ୁନି। ଦେଖନ୍ତୁ, ବର୍ଷା ଏବେ ଟିକେ ଛାଡ଼ିଗଲାଣି। ତାପରେ ଦେଖନ୍ତୁ, ମୁଁ ଚାଲିଲି ଗୋଟେ କଦଳୀ ପତ୍ର କାଟିବା ପାଇଁ। କଦଳୀ ଗଛକୁ ମୁଁ କାଟି ଆଣିଲି, ପତ୍ର କାଟି ଆଣିଲି। ଦେଖନ୍ତୁ, ଆପଣମାନେ ଭାବୁଥିବେ ମୁଁ ଆଜି କ'ଣ ବନେଇବି। ଭିଡ଼ିଓକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ମୁଁ କ'ଣ ବନାଉଛି ଆଜି। କଦଳୀ ପତ୍ରକୁ ମୁଁ କାଟିକି ନେଇ ଆସିଲି। ତାପରେ ଭଲ ଭାବରେ ତାକୁ ମୁଁ ଧୋଇ ଦେଉଛି। ଦେଖନ୍ତୁ, ତାକୁ ଭଲସେ ମୁଁ ଧୋଇ ଦେଇକି ତାପରେ ତାକୁ ମୁଁ ଟିକେ ସେକିଦେବି ନିଆଁରେ, ନହେଲେ କଦଳୀ ପତ୍ର ଫାଟିଯିବ। ଦେଖନ୍ତୁ, ଆଜି ଛତୁ ହେଉଛି, ଛତୁ ପତ୍ର ପୋଡ଼ା ହେବ। ଛତୁ ଆମ ବାଡ଼ିରେ ଆଜି ହେଇଥିଲା, ଏତିକି ଛତୁ ହେଇଥିଲା। ସେଠି ମୁଁ ଭାବିଲି ଆପଣମାନଙ୍କ ସହିତ ମୁଁ ସେୟାର କରିଦିଏ ଛତୁ ପତୁଆ, ଛତୁ ପତ୍ର ପୋଡ଼ା। ଦେଖନ୍ତୁ, ମୁଁ କିଛି ଛତୁ ନେଇ ନେଇଛି। ତାପରେ ଗୋଟେ ଛୋଟ ସାଇଜ୍ରେ ମୁଁ ଆଳୁକୁ ଚୁନ ଚୁନ କରି କାଟି ନେଇଛି। ଟିକେ ପିଆଜ ପକାଇ ଦେଇଛି। ତାପରେ ଟିକେ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ପକାଇଦେଲି। ତାପରେ ତାକୁ କଞ୍ଚା ସୋରିଷ ତେଲ ଟିକେ ପକାଇଦେବି ସେଇଥିରେ। ଦେଖନ୍ତୁ, ପକାଇଦେଲି। ତାପରେ ତାକୁ ମୁଁ ଭଲ ଭାବରେ ଗୋଳେଇଦେବି। ଭଲସେ ଗୋଳେଇବେ, ପୁରା ଭଲସେ। ମୁଁ ଚଟକି ଦେଇ ଗୋଳେଇ ଦେଉଛି। ଦେଖନ୍ତୁ, ଆପଣମାନେ ବି ଏମିତି ଗୋଳେଇବେ। ଏମିତି ଥରେ ବନେଇକି ଖାଆନ୍ତୁ, ଭଲ ଲାଗିଥାଏ, ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ପଖାଳ ଭାତ ସାଙ୍ଗରେ ଖାଇବା ପାଇଁ ଭଲ ଲାଗିଥାଏ। ଦେଖନ୍ତୁ, ତାର ମୁଁ କଦଳୀ ପତ୍ର ଦୁଇ ସାଇଡ଼୍ ମୁଁ ଦେଇଦେଲି। ତାପରେ ମୁଁ ଯେଉଁ ଗୋଳେଇକି ରଖିଥିଲି ଛତୁକୁ, ସେଇଥିରେ ମୁଁ ପକାଇ ଦେଉଛି। ଭଲସେ ମୁଁ ଦେଇଦେଲି। ଏଇଟା ହେଉଛି ବାଲି ଛତୁ କୁହନ୍ତି। ଆପଣମାନେ ଯଦି ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ କରିକି ମୋତେ ଜଣାଇବେ। ଦେଖନ୍ତୁ, ମୁଁ ଦୁଇ ସାଇଡ଼୍ ଭଲସେ ଫୋଲ୍ଡ କରିନେଲି। ତାପରେ କଦଳୀ ପତ୍ର ଯେଉଁ ସୂତା ରଖିଥିଲି, ତାକୁ ମୁଁ ଚିରିକି ରଖିଥିଲି, ସେଇଥିରେ ତାକୁ ମୁଁ ବାନ୍ଧି ଦେଉଛି। ଦେଖନ୍ତୁ, ଭଲସେ ବାନ୍ଧିବେ ଧୀରେ ଧୀରେ, ନହେଲେ ପୁଣି କଦଳୀ ପତ୍ର ଫାଟିଯିବ। ଆରାମସେ ବାନ୍ଧିବେ। ଦେଖନ୍ତୁ, ହେଇଗଲାଣି ରେଡ଼ି। ତାପରେ ଦେଖନ୍ତୁ, ସେପଟେ ମୁଁ ତାୱା ବସେଇ ନେଇଛି। ତାୱା ଗରମ ହେଲାକୁ ଟିକେ ତେଲ ଦେଇଛି, ବେଶୀ ତେଲ ଦେବେନି, ପୁରା ଟିକେ ଦେଇଛି ମୁଁ। ତାୱା ପୁରା ଗରମ ହେଇଗଲାଣି। ଆମେ ଯେଉଁ କଦଳୀ ପତ୍ର ତାକୁ ବାନ୍ଧିକି ରଖିଥିଲେ, ସେଇଥିରେ ମୁଁ ପକାଇଦେଲି। ଦେଖନ୍ତୁ, ଦେଇଦେଲି ତାକୁ ଭଲସେ। ତାପରେ ଦେଖନ୍ତୁ, ମୁଁ ତ ସେଇଥିରେ ଗୋଟେ ମୁଁ ଟିକେ ଘୋଡ଼େଇ ନେବି, ଯେହେତୁ ଆଳୁ ଦେଇଛି ଟିକେ ସିଝିବ। ଧିମି ଆଞ୍ଚରେ ମୁଁ ବସେଇ ଦେଇଛି, ଦେଖନ୍ତୁ, ସିଝିବା ପାଇଁ। ଦେଖନ୍ତୁ, ତାପରେ ଦେଖନ୍ତୁ, ହେଇଗଲାଣି। ଢାଙ୍କା ଖୋଲିଦେଲି, ଦେଖିଲି। ତାକୁ ଏପଟ ସେପଟ ଟିକେ ପାଲଟେଇ ଦେବା ତାକୁ ଭଲ ଭାବରେ। ଧୀରେ ସେ ଆରାମସେ ପାଲଟେଇବେ, ନହେଲେ ପତ୍ରଟା ଚିରିଯିବ। ଦେଖନ୍ତୁ, ହେଇଗଲାଣି ପତ୍ର ଆମର। ଏପଟେ ମୁଁ ପାଲଟେଇଦେଲି। ଦେଖନ୍ତୁ, ସିଝିଯାଇଛି, ଟିକେ ପୋଡ଼ିଗଲାଣି। ଆଞ୍ଚଟା ଟିକେ ଜୋର ଦେବେନି, ଅଳ୍ପ ଦେବେ। ଯଦି ଚୁଲି ଅଛି, ଆପଣମାନେ ଚୁଲିରେ ବି ପକାଇ ପାରିବେ। ଚୁଲିରେ ସବୁଠୁ ଭଲ। ଆଜି ଆମ ଚୁଲିରେ ମୁଁ ବନେଇନି, ଏଇଥିପାଇଁ ଚୁଲିରେ କାଠ ମାନେ ନିଆଁ ନଥିଲା, ସେଥିପାଇଁ ମୁଁ ଗ୍ୟାସ୍ରେ ବନେଇ ଦେଉଛି। ଚୁଲିରେ ପକାଇଲେ ସବୁଠୁ ଭଲ ଲାଗିଥାଏ। ଦେଖନ୍ତୁ, ଦୁଇପଟ ମୁଁ ହେଇଗଲାଣି। ତାକୁ ମୁଁ ପ୍ଲେଟ୍କୁ କାଢ଼ି ନେବି। କେତେ ସୁନ୍ଦର ହେଇଯାଇଛି ଦେଖନ୍ତୁ। ଆପଣମାନଙ୍କୁ ମୁଁ ଖୋଲିକି ଦେଖାଉଛି, ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ମୋ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ବି ଏମିତି ବାଲି ଛତୁ ଆଣନ୍ତୁ ଆଉ ବନେଇକି ଖାଆନ୍ତୁ। ବହୁତ ଟେଷ୍ଟ ଲାଗିଥାଏ। ପଖାଳ ଭାତ ସାଙ୍ଗରେ ଖାଇବା ପାଇଁ, ଗରମ ଭାତ ସାଙ୍ଗରେ ଖାଇବା ପାଇଁ ଭଲ ଲାଗିଥାଏ। ଦେଖନ୍ତୁ, ମୁଁ ଖୋଲୁଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି, ଭଲ ଭାବରେ ସିଝିଯାଇଛି, ବଢ଼ିଆ ଭାବରେ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଉଛି ଦେଖନ୍ତୁ। ପୁରା ଭଲସେ ହେଇଗଲାଣି ଆମର ବାଲି ଛତୁ ପତ୍ର ପୋଡ଼ା। ଦେଖନ୍ତୁ, କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଦେଖାଉଛି। ଆଉ ଆପଣମାନେ ଯଦି ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଭଲସେ ସିଝି ଯାଇଛି, ପୁରା ପୁରା ଟିକେ ଟିକେ ପୋଡ଼ିଯାଇଛି। ଟିକେ ଟିକେ ପୋଡ଼ିଗଲେ ହିଁ ସବୁଠୁ ଭଲ ଲାଗେ। ଦେଖନ୍ତୁ, ମୁଁ ପ୍ଲେଟ୍କୁ ମୁଁ କାଢ଼ି ନେଉଛି। ମୁଁ ଏବେ ଖାଇବି ଭାତ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମା ଦେଖନ୍ତୁ, କଦଳୀ ମଞ୍ଜା ବେସର ବନେଇଛନ୍ତି ଆଉ ଖଟା ବନେଇଛନ୍ତି। ମୁଁ ତାକୁ ନେଇ ଆସିଛି। ମୁଁ ଏବେ ଖାଇବି। ଦେଖନ୍ତୁ, ଖାଇକି ମୁଁ କହିବି କେମିତି ହେଇଛି। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ।
ମୁଁ ଖାଉଛି, ଦେଖନ୍ତୁ। ମୁଁ ଖାଉଛି, ଦେଖନ୍ତୁ, ବହୁତ ଟେଷ୍ଟ ହେଇଛି। ଆପଣମାନେ ଏମିତି ବନେଇ ଖାଆନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।